ହରି ହରି। ବ୍ରହ୍ମାନନ୍ଦ ପରମ ସୁଖଦଂ କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟଂ ଏକ ନିତ୍ୟଂ ବିମଳାମଚଳଂ ସର୍ବାଧି ସାକ୍ଷୀରୂପଂ ଭବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁଂ तं ନମାମି। ସଦ୍ଗୁରୁ तं ନମାମି। ସଦ୍ଗୁରୁ तं ନମାମି। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହରିକଥା ଶ୍ରବଣ କରୁଛନ୍ତି ଆଜ୍ଞା, ଯେତେ ଯେତେ ହରିକଥାକୁ ଶ୍ରବଣ କରୁଥିବେ ସେତେ ସେତେ ଦୁଃଖ ମୋଚନ ହେଇଯାଉଥିବ, ସେତେ ସେତେ ଗ୍ରହରିଷ୍ଟ ଖଣ୍ଡନ ହେଉଥିବ। ନାରାୟଣ ଦାସ କହୁଛନ୍ତି, ପ୍ରଭୁ ଯେତେବେଳେ ଲେଖନୀ ଦେଲେ, ଶୂନ୍ୟବାଣୀ କଲେ ଯେ ହରିନାମକୁ, ଏ ହରିବଂଶ ଗାଥାକୁ ଯେ କେହି ଶ୍ରବଣ କରିବ ତାର ଗ୍ରହରିଷ୍ଟ ଯଦି ଥିବ ତାହେଲେ ଗ୍ରହରିଷ୍ଟ ଖଣ୍ଡନ ହେଇଯିବ। ଯେତେ ରିଷ୍ଟ ଥିବ ଆଜ୍ଞା ଖଣ୍ଡନ ହେଇଯିବ। ଗୃହରେ ଯେତେ ଅଶାନ୍ତି ହେଉଥିବ, କଳହ ହେଉଥିବ, ଶାନ୍ତି ନଥିବ, ଯଦି ହରିବଂଶ ପାଠ କରାଯିବ ତାହେଲେ ସେ ସବୁ ଦୂରୀଭୂତ ହେଇଯିବ। ପୁତ୍ର ସନ୍ତାନ ସନ୍ତତି ହେଉନାହାନ୍ତି, ତେଣୁ ଯଦି ଭାବ ଭକ୍ତି ସହକାରେ ଘରେ ହରିବଂଶ କାର୍ଯ୍ୟକ୍ରମ କରାଯାଏ, ପଞ୍ଚ ଦିବସ, ସପ୍ତ ଦିବସ, ତ୍ରିଦିବସ ହରିବଂଶ କାର୍ଯ୍ୟକ୍ରମକୁ କରନ୍ତି, ହରିବଂଶ କଥାକୁ ଶ୍ରବଣ କରନ୍ତି, ତାହେଲେ ଅପୁତ୍ରିକ ପୁତ୍ର ଲାଭ କରିବ। ନାରାୟଣ ଦାସ କହୁଛନ୍ତି, ପ୍ରଭୁ ନିର୍ଦ୍ଦେଶ ଦେଇଥିଲେ, ତେଣୁ ଲେଖନୀଟିଏ ଦେଇଥିଲେ, ସେଇ ଲେଖନୀ ଦ୍ୱାରା ଆଜି ହରିବଂଶ ପ୍ରଚାର କରୁଛି। ତେଣୁ ସମସ୍ତେ ଏହି ହରିବଂଶ ଗାଥାକୁ ଶ୍ରବଣ କରୁଥାନ୍ତୁ, ନିଶ୍ଚିତ ଲାଭ ହେବ। ତେଣୁ ଆଜିର ସେ ଦିବ୍ୟ ଅମୃତବାଣୀ ଶୁଣିବା ପୂର୍ବରୁ ଟିକିଏ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା। ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ମନ, ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ମନ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ମନ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ମନ।
ଭଜ ଗୋବିନ୍ଦ ମାଧବ ଭଜ ରେ ମନ।
ଭଜ ଗୋବିନ୍ଦ ମାଧବ ଭଜ ରେ ମନ।
ଗୋବିନ୍ଦ ଭଜିଲେ ସକଳ ପାଇବୁ, ଗୋବିନ୍ଦ ଭଜିଲେ ସକଳ ପାଇବୁ, ମାଧବ ନାମକୁ ଭଜ ରେ ମନ। ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ମନ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ମନ। ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ମନ।
बोलिए आनंद कंद भगवान की, बोलिए सच्चिदानंद भगवान की, बोलिए श्री कृष्ण गोविंद गोपाल की, बोलिए श्री राधा रानी की। ଯେତେବେଳେ ଶୂନ୍ୟବାଣୀ ହେଇଗଲା କଂସ ରାଜାଙ୍କୁ, ବିଜୁଳି କନ୍ୟା ଶୂନ୍ୟରେ କହିଦେଲେ, ହେ କଂସ, ତୁ ମୋତେ ମାରିବାକୁ ଚାହୁଁଛୁ, ତତେ ଯିଏ ମାରିବ ସେ ଗୋପପୁରରେ ବଢ଼ୁଛି, ତାକୁ ବସୁଦେବ ନେଇ ନନ୍ଦ ଘରେ ଛାଡ଼ିକି ଆସିଛନ୍ତି, ତୁ ଭାବେ ନା ଯେ ତୋ ଶତ୍ରୁ ଆଉ କେଉଁଠି ଜନ୍ମ ନେଇଛନ୍ତି। ତୋ ଶତ୍ରୁ ଦେବକୀ ମାଙ୍କ କୋଳରୁ ଜନ୍ମ ନେଲେ, ଜନ୍ମ ନେଇ ଗୋପପୁରକୁ ଚାଲିଗଲେ ତାଙ୍କ ମାୟାରେ। ବସୁଦେବ ତାଙ୍କୁ ନେଇ ନନ୍ଦ ଘରେ ଛାଡ଼ିକି ଆସିଲା। ଯେତେବେଳେ ଏତେ କଥା ଶୁଣିଦେଲେ କଂସ ରାଜା, କ'ଣ କରିବେ କ'ଣ ନ କରିବେ ଚିନ୍ତା କରିପାରିଲେନି। ଯେଉଁ ଶତ୍ରୁ ପାଇଁ ସେ ଦିନ ରାତି ଏକ କରିଦେଇଛନ୍ତି, ଏ ସ୍ୱର୍ଗ ମର୍ତ୍ତ ପାତାଳ ତିନିପୁରର ଏକାଙ୍ଗ ନୃପତି ହେବା ପାଇଁ ଯେଉଁ ସବୁ ପ୍ରୟାସ କରିଛନ୍ତି, ଆଜି ସବୁ ବୃଥା ହେବାକୁ ଯାଉଛି। ତାଙ୍କ ଶତ୍ରୁ ଆଜି ହାତରୁ ଖସି ଯାଇଛି। ତେଣୁ କଂସ ରାଜା ବିଚଳିତ ହୋଇ ଦଲ ଦଲ ହେଇ ଆସି ପହଞ୍ଚିଗଲେ ସିଂହାସନ ଉପରେ। ସିଂହାସନ ଉପରେ ବସି ସମସ୍ତ ମନ୍ତ୍ରୀ ପାରିଷଦ ଗଣମାନଙ୍କୁ ନିମନ୍ତ୍ରଣ କରୁଛନ୍ତି, ହେ ଅକ୍ରୁର, ହେ ଦେବତାମାନେ, ସମସ୍ତେ କେଉଁଠି ଅଛ? ଯେତେ ଶୀଘ୍ର ଆସି ମୋ ପାଖରେ ପହଞ୍ଚ। ତେଣୁ ସମସ୍ତେ ଆଜି ଉପସ୍ଥିତ ହୋଇଯାଇଛନ୍ତି, ସମସ୍ତେ ନତମସ୍ତକ ହେଇଛନ୍ତି। କିନ୍ତୁ କଂସ ରାଜା କ୍ରୋଧରେ ଜର୍ଜରିତ ହେଇ କ'ଣ କରିବ ନ କରିବ କିଛି ବି ଚିନ୍ତା କରିପାରୁନି। ତେଣୁ ଶାଣିତ ଖଡ଼ଗକୁ ବାହାର କରିଦେଲା କଂସ ରାଜା। ଶାଣିତ ଖଡ଼ଗକୁ ବାହାର କରି ଆଜି ଦେବକୀକୁ ମୁଁ ନିଶ୍ଚୟ ମାରିବି, ଏ ଦେବକୀ ବସୁଦେବକୁ ଆଜି ମୁଁ ନିଶ୍ଚୟ ମାରିବି, ତାଙ୍କୁ ଆଉ ଏ ଜୀବନରୁ ରଖିବିନି। ଖଡ଼ଗ ଘେନିଣ ବେଗେ ହୋଇଲା ବାହାର, ଦେବକୀ ବସୁଦେବର କାଟିବ ଶିର। ଏହା ବୋଲିଣ ଖଡ଼ଗ ଉଞ୍ଚାଇ ଧାଇଲା, ଅକ୍ରୁର ମନ୍ତ୍ରୀ ଆସୀନ ଆଗ ଗାଳିଲା।
ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ
ଜୟ। ରାଧେ
ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ।
କଂସ ରାଜା ଧାଇଁ ଧାଇଁ ଖଡ଼ଗ ଧରି ଧାଇଁ ଯାଉଛନ୍ତି ମାରିବା ପାଇଁ ଦେବକୀ ବସୁଦେବକୁ। ଯେତେବେଳେ ଧାଇଁ ଧାଇଁ ଯାଉଛନ୍ତି, ସେତେବେଳେ ଅକ୍ରୁର ଆଗ ଗାଳି ଦେଲେ, କହିଲେ ରୁହନ୍ତୁ ହେ କଂସ ରାଜା, ଆପଣ ଇଏ କ'ଣ କରିବାକୁ ଯାଉଛନ୍ତି? ଇଏ କ'ଣ କରିବାକୁ ଯାଉଛନ୍ତି ଆପଣ? କଂସ ରାଜା କହୁଛନ୍ତି, ଛାଡ଼ିଦିଅ ଅକ୍ରୁର, ଆଜି ମୁଁ ସେ ଦେବକୀ ବସୁଦେବକୁ ଜୀବନରୁ ମାରିଦେବି, ମୋତେ ଶୀଘ୍ର ଛାଡ଼ିଦିଅ, ମୋତେ ଶୀଘ୍ର ଛାଡ଼ିଦିଅ। ଆଏ କଂସ ରାୟ, ତୁ ନ ହୁଅ ଦୃଷ୍ଟ ମତି, ନ ହୁଅ ଦୁଷ୍ଟ ମତି, ପାରୁସରେ ଖଟୁଛନ୍ତି ଲକ୍ଷେ ନରପତି, ଲକ୍ଷେ ନରପତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ଶ୍ରୀ ମଧୁସୂଦନ।
ଅକ୍ରୁର କହୁଛନ୍ତି, କଂସ ରାଜା, ତମର କ'ଣ ଜ୍ଞାନ ହଜିଗଲାଣି? ହେ ମହାରାଜା କଂସ, ତମର କ'ଣ ଜ୍ଞାନ ହଜିଗଲାଣି? ଆଜି ଯେଉଁ ଡରରେ ଥରହର ହେଇ କିଛି ନ ବିଚାରି କିଛି ନ ବୁଝି ଖଡ଼ଗରେ ହାଣିବାକୁ ଯାଉଛନ୍ତି, ଆପଣ ଚିନ୍ତା କରୁଛନ୍ତି ତ? 33 କୋଟି ଦେବତାମାନେ ଛିଡ଼ା ହେଇଛନ୍ତି, ଲକ୍ଷ ଲକ୍ଷ ରାଜାମାନେ ଠିଆ ହେଇଛନ୍ତି, ସେମାନେ କ'ଣ ଭାବିବେ? ସେମାନେ ଭାବିବେ କଂସର ଏଥର ମୃତ୍ୟୁ ନିକଟ ହେଇ ଆସିଲା, କଂସ ରାଜା ସେଇଥିପାଇଁ ଡରରେ ଥରହର ହେଉଛି। ତେଣୁ ଯେତେବେଳେ କଂସ ରାଜା ଆଖିରେ ଡର ଦେଖିବେ, ସେତେବେଳେ ଆଉ କ'ଣ କେହି ସମ୍ମାନ ଦେବେ? ଆଉ କେହି ସମ୍ମାନ ଦେବେନି। କହିବେ କଂସ ରାଜା ଡରୁଆଟା, କଂସ ରାଜା ଡରି ଥରହର ହେଉଛି। ତେଣୁ ଭୟ କରିବେନି, ଆଉ କୌଣସି ରାଜା ଭୟ କରିବେନି। ତେଣୁ ରାଜାମାନେ ଚିନ୍ତା କରିବେ ଯେ କଂସ ପାଖରେ ରହିକି ଲାଭ କ'ଣ, ଇଏ ତ ଗୋଟିଏ ଡରୁଆ, ତେଣୁ ଆ ପାଖରେ ରହିକି ଲାଭ କ'ଣ? ସବୁବେଳେ ତମକୁ ଅଶ୍ରଦ୍ଧା କରିବେ, ଭୟ ନ କରି ଅଶ୍ରଦ୍ଧା କରିବେ। ତେଣୁ ଏ କଂସ ରାଜା ଟିକେ ବିଚାର କରିବା, କ'ଣ ହେଇଛି ଆଗେ ବୁଝିବା, ତାପରେ ଯାଇ ତମେ ଦେବକୀ ବସୁଦେବକୁ ହାଣିବାକୁ ଯିବ। ଅକ୍ରୁର କହୁଛନ୍ତି, ଏ କଂସ ରାଜା, ଏ କ'ଣ କରିବାକୁ ଯାଉଛନ୍ତି ଆପଣ? ଏ ସମସ୍ତ ରାଜାମାନେ ଅଛନ୍ତି, ଦେବତାମାନେ ଅଛନ୍ତି, ସମସ୍ତେ ଭାବିବେ କଂସ ବୋଧେ ଡରିଗଲା, ତେଣୁ ସମସ୍ତେ ଅଶ୍ରଦ୍ଧା କରିବେ, କେହି ଶ୍ରଦ୍ଧା କରିବେନି। ଆଏ କଂସ ରାୟ ତୁ ନହୁଅ ଦୁଷ୍ଟ ମତି, ପାରୁସରେ ଖଟିଛନ୍ତି ଲକ୍ଷେ ନରପତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
33 କୋଟି ଦେବତା ଅଛନ୍ତି ଆଗର, ଦେଖ ଉଭା ହୋଇଛନ୍ତି ପ୍ରାଙ୍ଗଣ ତଳର। ଏମାନେ ବଲିବେ କଂସ ଡରିଲା ଡରିଲା, ମନେ ବିଚାରିବେ କଂସ ଶତ୍ରୁ ଜନ୍ମ ହେଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ହେ କଂସ ରାଜା, ତମେ କାହିଁକି ଭୟ କରୁଛ? ଦେଖିବ, ତମେ ଯଦି ଭୟ କରି ଦେବକୀ ବସୁଦେବକୁ ମାରିବା ପାଇଁ ଚାଲିଯିବ, ସେତେବେଳେ ଏ ରାଜାମାନେ, ଲକ୍ଷ ଲକ୍ଷ ରାଜାମାନେ ଅଛନ୍ତି, ସେମାନେ କ'ଣ ତମକୁ ଡରିବେ? ଏ 33 କୋଟି ଦେବତାମାନେ ଅଛନ୍ତି, ସେମାନେ କ'ଣ ଆଉ ତମକୁ ଡରିବେ? ତେଣୁ କେହି ଆଉ ତମକୁ ଡରିବେନି। ଭୟ ନ କରି ଯେଉଁ ଶ୍ରଦ୍ଧା କରୁଥିଲେ, ସମ୍ମାନ ଦେଉଥିଲେ, ସେ ସମ୍ମାନ ଆଉ ରହିବନି, ଅଶ୍ରଦ୍ଧା କରିବେ। ତେଣୁ ତମେ କ'ଣ ଚିନ୍ତା କରୁଛ? ଭୟ ତ୍ୟାଗ କରି ତୋତେ ଅଶ୍ରଦ୍ଧା କରିବେ, କୌଣସି କୌଣସି ରାଜା ଅନ୍ତର ହୋଇବେ। ଭଗିନୀ ଭିଣଇ କର ମୁଣ୍ଡ ଯେ କାଟିବୁ, ପାତକ ଭଗିନ ଜନ୍ମେ ଜନ୍ମେ ନାଶ ଯିବୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତା ଛଡ଼ା କଂସ ରାଜା ଯଦି ଭଗ୍ନୀ ହତ୍ୟା କରିବ ତାହେଲେ ଅଳ୍ପ ବୟସରେ ମୃତ୍ୟୁ ହେଇଯିବ। ତେଣୁ ଭଗ୍ନୀ ହତ୍ୟା କଲେ କ'ଣ ହେବ, ଅକ୍ରୁର ବୁଝେଇ କହୁଛନ୍ତି। ଭଗିନୀ ଭିଣଇ କର ମୁଣ୍ଡ ଯେ କାଟିବୁ, ପାତକ ଭଗିନ ଜନ୍ମେ ଜନ୍ମେ ନାଶ ହେବୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶୁଣ କଂସ ରାଜା, କୃତ ଭୀମ ବୋଲି ଜଣେ ନରପତି, ଜଣେ ରାଜା ସତ୍ୟଯୁଗରେ ଥିଲେ। ଦିନେ ତାଙ୍କର ଭଉଣୀକୁ କଟାଳ କରି କହିଲେ, ଏ ଘରୁ ତମେ ଚାଲିଯାଅ ବୋଲି କହିଲେ, ନଥା ନଥା ବୋଲି କହିଲେ। ତେଣୁ ଭଗ୍ନୀ ଜଣକ କାନ୍ଦି କାନ୍ଦି ଦୁଃଖରେ ଚାଲିଗଲା। ଭାଇଙ୍କର ଅପମାନକୁ ସହିପାରିଲାନି, କାନ୍ଦି କାନ୍ଦି ଚାଲିଗଲା। କ'ଣ କହୁଛନ୍ତି? କୃତ ଭୀମ ନରପତି ସତ୍ୟ ଯୁଗେ ଥିଲା, ତାହାର ଭଗିନୀ କି ସେ ନଥାଅ ବଇଲା। ଭ୍ରାତାର ବଚନେ ଭଗ୍ନୀ ଚିନ୍ତିତ ମନର, ଯାଉ ପ୍ରାଣ ବୋଲି ଚିତି ବସି ନିଜ ପୁର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଭଉଣୀକୁ ଯେତେବେଳେ କଟୁ କଥା କହିଲେ, କୃତଭୀମ ନରପତି ଯେତେବେଳେ ନିଜ ଭଉଣୀକୁ କଟୁ ଭାଷାରେ ଗାଳି ଦେଲେ, ଭଉଣୀ ଜଣକୁ ବହୁତ କଷ୍ଟ ହେଲା। ତେଣୁ ସେ ଚିନ୍ତା କଲେ, ଯେତେବେଳେ ଭାଇ ମୋତେ ଏମିତି କଟୁ ଭାଷା କହୁଛନ୍ତି, ତେଣୁ ଏ କଟୁ ଭାଷା ମୁଁ ସହିପାରୁନି, ତେଣୁ ମୁଁ ଯାଉଛି ଏ ଜୀବନଟାକୁ ହାରିଦେବି, ଏ ଜୀବନଟାକୁ ହାରିଦେବି। ତେଣୁ ଭାଇର କଥା ସହି ନପାରି ଯେତେବେଳେ ଭଉଣୀ ତାଙ୍କର ଆସୁଛନ୍ତି, ଗୋଟିଏ ଜାଗାରେ ବସି କେବଳ ପ୍ରାଣଟା ଚାଲିଯାଉ, ମୁଁ ସହିପାରିବିନି, ସହିପାରିବିନି, ଯାଉ ପ୍ରାଣ ବୋଲି ଚିତି ବସେ ନିଜ ପୁର। ଭ୍ରାତାର ବଚନେ ଭଗ୍ନୀ ଚିନ୍ତିତ ମନର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ
ଛାଡ଼ିଗଲା, ରାଜା ସ୍ତ୍ରୀ ହତ୍ୟାର ସେ କାରଣ ହୋଇଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଯେତେବେଳେ ଭଉଣୀ ଜଣକ ଭାଇଙ୍କର କଥାକୁ ସହିପାରିଲେନି, ଶେଷରେ ଆତ୍ମହତ୍ୟା କରିଦେଲେ। ଭଉଣୀ ଜଣକ ଯେତେବେଳେ ଆତ୍ମହତ୍ୟା କରିଦେଲେ, ସେତେବେଳେ ସେ ପାତକ ଲାଗିଗଲା ଆଜ୍ଞା କୃତଭୀମ ନରପତିକୁ ଲାଗିଲା। ଶରୀରରୁ ତାର ପ୍ରାଣ ବେଗେ ଛାଡ଼ିଗଲା,
ବେଗେ ଛାଡ଼ିଗଲା, ବେଗେ ଛାଡ଼ିଗଲା।
ରାଜା ସ୍ତ୍ରୀ ହତ୍ୟାର ସେ କାରଣ ହୋଇଲା।
କାରଣ ହୋଇଲା, କାରଣ ହୋଇଲା।
ସମସ୍ତ ହତ୍ୟା ମାନ ଯେ ପାର ହୋଇପାରେ,
ପାର ହୋଇପାରେ, ପାର ହୋଇପାରେ।
ଏ ପାତକେ ନିଶେ ପଡ଼େ ନରକ କୁଣ୍ଡରେ।
ନରକ କୁଣ୍ଡରେ, ନରକ କୁଣ୍ଡରେ।
ସବୁ ହତ୍ୟା ପାପ ପାର ହେଇଯିବ, କିନ୍ତୁ ଯଦି ଭଉଣୀ ହତ୍ୟାର କାରଣ ହେଇଗଲେ ତାହେଲେ ସେ ହତ୍ୟାର ପାପରୁ କେହି କାରଣ କରିପାରିବେନି। ସମସ୍ତ ହତ୍ୟା ମାନ ଯେ ପାର ହୋଇପାରେ, ଏ ପାତକେ ନିଶେ ପଡ଼େ ନରକ କୁଣ୍ଡରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତୁଇ ସେ ଭଗ୍ନୀ ମୁଣ୍ଡକୁ କାଟିବାକୁ ଲଡ଼ୁ, ଜାଗ କୁଣ୍ଡରେ ଶୁକର ମାଂସ କି ପାପଡ଼ୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କହିଲେ, ହେ କଂସ ରାଜା, ଭଉଣୀକି ମାରିଲେ ଏତିକି ପାପ ହବ, ନର୍କ କୁଣ୍ଡରେ ପଡ଼ିବ, ସବୁ ପାପରୁ ମୁକ୍ତି ହେଇପାରିବ, କିନ୍ତୁ ଭଉଣୀ ହତ୍ୟା ଭଗ୍ନୀ ହତ୍ୟା ପାପରୁ କେହି ବି ତମକୁ ଉଦ୍ଧାର କରିପାରିବେନି, ନର୍କ କୁଣ୍ଡରେ ପଡ଼ିବ। ଆଉ କ'ଣ କହୁଛନ୍ତି ଅକ୍ରୁର? ଯଜ୍ଞ କୁଣ୍ଡରେ ଯଦି ଘୁଷୁରୀ ମାଂସକୁ ପଡ଼ିବ, ଯେତିକି ପାପ, ଯେମିତି ଯେତିକି ପାପ ହବ ସେତିକି ପାପ ଯଦି ଭିଣେଇ ଭଉଣୀଙ୍କର ହତ୍ୟା କର ତାହେଲେ ସେତିକି ପାପ ଲାଗିବ। ତୁଇ ସେ ଭଗ୍ନୀ ମୁଣ୍ଡକୁ କାଟିବାକୁ ଲଡ଼ୁ, ଜାଗ କୁଣ୍ଡରେ ଶୁକର ମାଂସ କିମ୍ବା ପଡ଼ୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ହେ କଂସ ରାଜା, ଯେତେ ତପସ୍ୟା କରି ସିଦ୍ଧ ଲାଭ କରିଛ ଏସବୁ ନଷ୍ଟ ହେଇଯିବ, ସବୁ ନଷ୍ଟ ହେଇଯିବ। ତେଣୁ ଏ ରାଜାମାନେ ତମକୁ ଛାଡ଼ିକି ଚାଲିଯିବେ, ଏ ଦେବତାମାନେ ଚାଲିଯିବେ, ଆଉ ତମ ପାଖରେ ସେ ବଳ ନଥିବ। ଯଦି ଭଉଣୀ ଭିଣେଇକି ହତ୍ୟା କରିବ ତାହେଲେ ନର୍କ କୁଣ୍ଡରେ ବାସ। ତା ଛଡ଼ା ସମସ୍ତେ କହିବେ ଏ କଂସ ରାଜା ସ୍ତ୍ରୀ ହତ୍ୟା କରିଛି, ନାରୀ ହତ୍ୟା କରିଛି, ଭଗ୍ନୀ ହତ୍ୟା କରିଛି। ନାରୀ ହତ୍ୟା ପାପ ଠାରୁ ପାପ ନାହିଁ। ଅବଳା ଦୁର୍ବଳା ନାରୀମାନଙ୍କୁ ଯେଉଁମାନେ ଅତ୍ୟାଚାର କରନ୍ତି ସେମାନେ ନର୍କରେ ତାଙ୍କୁ ଜାଗା ମିଳେନି ଆଜ୍ଞା। ଜନ୍ମ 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 7 ଜନ୍ମ ସେ ନର୍କରେ ଜାଗା ହୁଏନି। ନର୍କ କୁଣ୍ଡରେ କେବଳ 7 ଜନ୍ମ ପର୍ଯ୍ୟନ୍ତ ଖାଲି ନର୍କରେ ଘାଣ୍ଟି ହେଉଥାଏ, ଯଦି ସେ ଅବଳା ଦୁର୍ବଳା ନାରୀକି ଯିଏ ବଧ କରିଦିଏ। ତେଣୁ ଅକ୍ରୁର କହୁଛନ୍ତି, ଏ କଂସ ରାଜା, ତମେ ଦେବକୀକୁ ମାରନା। ଅକ୍ରୁର କହୁଛନ୍ତି, ଏ କଂସ ରାଜା, ତମେ ଯଦି ଭଉଣୀ ଭିଣେଇକି ମାରିଦେବ ନା, ତମକୁ ସମସ୍ତେ କହିବେ ଏଇ ଗୋଟିଏ ନାରୀ ହତ୍ୟା କରିଛି। ଯିଏ ନାରୀ ହତ୍ୟା କରିପାରେ ତା ପାଖରେ ପୌରୁଷତ୍ୱ ନଥାଏ, ତେଣୁ ସେଇଥିପାଇଁ ତମକୁ ଅଶ୍ରଦ୍ଧା କରିବେ। ତେଣୁ ତମର କୋଟି ସିଂହର ବଳ, କୋଟି ସିଂହର ବଳ ହେଇ ତମେ ସାମାନ୍ୟ ଗୋଟେ ନାରୀକି ବଧ କରିବ। ଅକ୍ରୁର ବୁଝାଉଛନ୍ତି କଂସ ରାଜାକୁ, କାହିଁକି ନା ଏ ସଭା ସଦବର୍ଗ ଯେତେ ଅଛନ୍ତି, ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର, ଲକ୍ଷ ଲକ୍ଷ ରାଜାମାନେ ଯେତେ ଅଛନ୍ତି, କେହି ବି କଂସ ରାଜାଙ୍କ ସାମ୍ନାରେ ଛିଡ଼ା ହେଇକି କଥା କହିବେନି। ସମସ୍ତେ ଡରିକି ଥରହର ହେଉଛନ୍ତି। କିନ୍ତୁ ଅକ୍ରୁର ପ୍ରଭୁଙ୍କୁ ସ୍ମରଣ କରେ।
ପ୍ରଭୁ ନାରାୟଣକୁ ସ୍ମରଣ କରେ। ପରମ ଭକ୍ତ ହେଉଛନ୍ତି ଅକ୍ରୁର। ଅକ୍ରୁର ପ୍ରଭୁଙ୍କୁ ସ୍ମରଣ କରି ଯାହା କହିବା କଥା କହିଦିଅନ୍ତି, ଆଉ କଂସ ରାଜା ତାକୁ ଗ୍ରହଣ କରିନିଅନ୍ତି। ତେଣୁ ଯେତେବେଳେ ଅକ୍ରୁର କହୁଛନ୍ତି, ହେ କଂସ ରାଜା, ଆଉ ବିଚଳିତ ହୁଅ ନା, କ'ଣ ହେଇଛି ଆମେ ବୁଝିବା। ସମସ୍ତ ଦେବତାମାନେ ଅଛନ୍ତି, ଲକ୍ଷ ଲକ୍ଷ ରାଜାମାନେ ଅଛନ୍ତି, ସଭାସଦ୍ବର୍ଗ ଅଛନ୍ତି, ଗାର୍ଗବ ପୁରୋହିତ ଅଛନ୍ତି, ସମସ୍ତେ ଅଛନ୍ତି, ଆମେ ସମସ୍ତଙ୍କୁ ବସେଇବା, ୟାର କିଛି ଗୋଟେ ଉପାୟ ବାହାର କରିବା। କେ ତୋତେ ମାରିବ ବୋଲି ଗୋପରେ ଜନ୍ମିଲା, ପଛେ ତା ବୁଝିବା ତ ଅକ୍ରୁର ବଇଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବିଚଳିତ ହୁଅ ନା କଂସ ରାଜା, କିଏ ତମକୁ ମାରିବା ପାଇଁ ଗୋପରେ ଜନ୍ମ ହେଇଛି, ଏ ବିଜୁଳି କନ୍ୟା କ'ଣ କହିଦେଲା ତା କଥାକୁ ବିଶ୍ୱାସ କରିବାନି, 5 ଜଣ କଥାକୁ ବିଶ୍ୱାସ କରିବା ଦରକାର। ତେଣୁ ଜଣେ ତ କହିଦେଲା, ତା କଥାକୁ ବିଶ୍ୱାସ କରି ତମେ ନାରୀ ହତ୍ୟା କରିବ ସମ୍ଭବ ନୁହଁ। ତେଣୁ ତମେ ଗୋଟେ କାମ କର, ଆମେ ବିଚାର କରିବା, ଚିନ୍ତା କରିବା, କିଏ ଜନ୍ମ ନେଇଛି ଗୋପପୁରରେ, ଆମେ ଜାଣିବା ତମ ଶତ୍ରୁ ରୂପରେ କିଏ ଜନ୍ମ ନେଇଛି। କଂସ ବୋଲେ ସାପ ତ ଗୋ ମତର ଛଇ, ବାଳକ କାଳରୁ ମୁଇଁ ଗୋପେ ଯାଉ ନାହିଁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ।
ଗୋପେ ଗଲେ ମୁର୍ଦା ଫାଟି ପ୍ରାଣ ଯିବ ମୋର, ଏମନ୍ତ ବୋଲିଣ କହି ଛନ୍ତି ମୁନିବର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ।
ଅକ୍ରୁର କହୁଛନ୍ତି, କଂସ ରାଜା କାହିଁକି ଚିନ୍ତା କରୁଛନ୍ତି, କାହିଁକି ବିଚଳିତ ହେଉଛନ୍ତି? ଟିକିଏ ଧୀର ସୁସ୍ଥରେ କାମ ନେବା, ଧୈର୍ଯ୍ୟ ସହକାରେ ଆମେ କାମ କରିବା। କିଏ ଜନ୍ମ ନେଇଛି ଗୋପପୁରରେ, କିଏ ଜନ୍ମ ନେଲା ଦେଖିବା, ବୁଝିବା, ବିଚାର କରିବା, ତାପରେ ଯାଇ ଯାହା ହେବ। କଂସ ରାଜା କହୁଛନ୍ତି, ମୋତେ ଅଭିଶାପ ଅଛି, ଗୋମତ ଋଷିଙ୍କର ଅଭିଶାପ ଅଛି, ମୁଁ କେବେ ଗୋପକୁ ଯାଇପାରିବିନି। ଯଦି ମୋ ଶତ୍ରୁ ଗୋପରେ ବଢ଼ୁଥିବ ତାହେଲେ ମୁଁ ତ କେବେ ଗୋପକୁ ଯାଇପାରିବିନି, ତାକୁ ମାରିବି କେମିତି? କାହିଁକିନା ଗୋମତ ଋଷି ଅଭିଶାପ ଦେଇଛନ୍ତି, ଗୋପକୁ ଗଲେ ମୋ ଛାତି ଫାଟି ପ୍ରାଣ ଚାଲିଯିବ, ତେଣୁ କେମିତି ମୁଁ ଯିବି? ଅକ୍ରୁର କହୁଛନ୍ତି, କ'ଣ କହୁଛନ୍ତି ଅକ୍ରୁର ଜାଣିବା। ଆଜି ତ ସମୟ ହେଇଯାଇଛି। ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ରଖିବା ପୂର୍ବରୁ ଟିକେ ହରିନାମ ସଂକୀର୍ତ୍ତନ କରିବା। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।